ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହରରେ ମାତିଛନ୍ତି ଲୁଟେରା। ଗାଡ଼ି ଡିକି ଭାଙ୍ଗି ଲୁଟିନେଲେ 1 ଲକ୍ଷ ଟଙ୍କା। ହଁ ଆଜ୍ଞା, କୋଲ୍ ମାଇନ୍ସରୁ ଅବସର ଗ୍ରହଣ କରିଥିବା କରତଳି ଗ୍ରାମର ଗୌର ଖୁଣ୍ଟିଆ ନିଜ ଘର କାମ କରିବା ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଯାଇଥିଲେ। ଛତ୍ରପୁର ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ଗାଡ଼ି ଡିକିରେ ରଖି ଜେରକ୍ସ କାଢ଼ିବା ପାଇଁ ଦୋକାନକୁ ଯାଇଥିଲେ। ହେଲେ ପଛକୁ ବୁଲି ଚାହିଁଲା ବେଳକୁ ଗାଡ଼ି ଡିକି ଖୋଲା ଅଛି। ଆଉ ପାଖକୁ ଆସି ଦେଖନ୍ତି ତ ଗାଡ଼ି ଡିକି ଭାଙ୍ଗି କେହି ଟଙ୍କା ନେଇ ଫେରାର ହୋଇଯାଇଛି। ଖାଲି ସେତିକି ନୁହେଁ, ଟଙ୍କା ସହ ATM, PAN card ଓ ପାସପୋର୍ଟ ବି ଚୋରି କରି ନେଇଯାଇଛି ଦୁର୍ବୃତ୍ତ। ପରେ ଏନେଇ ଉକ୍ତ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ଛତ୍ରପୁର ଥାନାରେ ଏତଲା ଦେଇଥିଲେ। ଆଉ ତାଙ୍କ ଏତଲା ଅନୁସାରେ ସିସିଟିଭି ଯାଞ୍ଚ କରି ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
Bank, State Bank, SBI State Bank ଆସିଥିଲି, 1 ଲାଖ ଉଠେଇଲି। ଉଠେଇଲା ପରେ ମୁଁ ଜେରକ୍ସ ଫଟୋ କପି କରିବାକୁ ଆସିଥିଲି, କାମ ଥିଲା ତ ମୁଁ ଗାଁକୁ ପଳେଇବି ସମୟରେ ଆଉ ଥରେ ତୁରନ୍ତ ପଛକୁ ଦେଖିଲା ବେଳକୁ ଡିକିଟା ଖୋଲା ଅଛି ବସ୍ ଷ୍ଟାଣ୍ଡ ପାଖରେ।
କେତେ ଟଙ୍କା ଥିଲା ପ୍ରାୟ?
1 ଲାଖ।
ଆଉ କ'ଣ କ'ଣ ଥିଲା?
ଆଉ ATM ଥିଲା, ପ୍ୟାନ୍ କାର୍ଡ଼ ଥିଲା, ଆଉ ବ୍ୟାଙ୍କ ପାସପୋର୍ଟ ଥିଲା।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।